ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଡିଫରେଣ୍ଟ ହେବ, କାରଣ ଆଜି ମୁଁ କିଛି ନୂଆ ଏକ୍ସପିରିଏନ୍ସ କରିବାକୁ ଯାଉଛି। ଆପଣମାନେ ବି ପ୍ରତ୍ୟେକ ଦିନ କିଛି ନା କିଛି ଅବଜରଭେସନ୍ ଥ୍ରୁରୁ କିଛି ଏକ୍ସପିରିଏନ୍ସ କର, ଆପଣଙ୍କ ଲାଇଫ୍ରେ କିଛି ନ୍ୟୁନେସ୍ ଆଡ଼୍ କର, ଦେଖିବେ ବହୁତ ବଢ଼ିଆ ଲାଗେ। ଡେଲି ରୁଟିନ୍ରୁ କିଛି ପରସେଣ୍ଟ ଏବେ କମ୍ପ୍ଲିଟ୍ କଲି, ଆହୁରି ଦିନ ସାରା ଅଛି, ତାହା ବି କମ୍ପ୍ଲିଟ୍ ହେଇଯିବ। ଏଇ ରୁମ୍ଟା ହିଁ ମୋର ଷ୍ଟଡ଼ି ରୁମ୍, ଏଇ ରୁମ୍ ହିଁ ମୋର ବେଡ଼ରୁମ୍, ଆଉ ଏଇ ରୁମ୍ରେ ହିଁ ପ୍ରଭୁ ଅଛନ୍ତି। ଆଉ ଆମେ ଏଇ ରୁମ୍ରେ ହିଁ ଆମେ ତିନି ଭାଇ ରହୁ। ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି, ଯାହାଫଳରେ ଆପଣମାନେ ମୋ ରୁମ୍କୁ ଦେଖିପାରିବେ। ଦେଖନ୍ତୁ, ଏଇଟା ମୋ ଷ୍ଟଡ଼ି ଟେବୁଲ୍। ଏଇ ଦୁଇଟା ବେଡ଼୍ରେ ହିଁ ଆମେ ତିନି ଭାଇ ଶୋଉ। ଆଉ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥାନ୍ତି, ବର୍ତ୍ତମାନ ତା ଦେହ ଟିକେ ଖରାପ ଅଛି ତ, ଆଉ ସେ ଶୋଇଛି। ପରେ କେତେବେଳେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ମୁଁ ପ୍ରଭୁଙ୍କୁ କହିଛି କି ତାର ଦେହ ଶୀଘ୍ର ଭଲ କରିଦେବେ, ଆଉ ଆପଣମାନଙ୍କୁ ଖୁବ୍ ଶୀଘ୍ର ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ଏଇଠି ହିଁ ଆମର ଠାକୁର ଘର। ଏଇ ଗୋଟିଏ ରୁମ୍ରେ ହିଁ ସବୁକିଛି ମୋର ଦିନ ଆରମ୍ଭ ହୋଇଥାଏ, ଆଉ ଏଇଠି ହିଁ ଦିନ ଶେଷ ହୋଇଥାଏ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ କି ଆପଣମାନଙ୍କର ଲାଇଫ୍ରେ ଯାହା ବି ଅଛି, ସବୁବେଳେ ପାଇଁ ଆଡ଼ଜଷ୍ଟମେଣ୍ଟ ଶିଖନ୍ତୁ। ଲାଇଫ୍ରେ ଯେଉଁ ଜିନିଷଟା ଅଛି ସେଇ ଜିନିଷରେ ହିଁ ଖୁସି ରୁହନ୍ତୁ। ଯେଉଁ ଗୋଟେ ଜିନିଷ ନାହିଁ ତୁମ ପାଖରେ, ତାହେଲେ ତାହା ମନ ଦୁଃଖ କରନ୍ତୁନି। ତାକୁ ମନ ଦୁଃଖ କଲେ କ'ଣ ମିଳିବ? ଅଯଥା ଆମେ ଫିଜିକାଲି, ଇମୋସନାଲି ଆମର କ୍ଷତି ହେବ। ସେଥିପାଇଁ ଯେଉଁ ଜିନିଷଟା ଆପଣଙ୍କ ପାଖରେ ଅଛି, ସେଇଟାରେ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ ଆଉ ସେଇଟାରେ ଖୁସି ହୁଅନ୍ତୁ। ଦେଖିବେ ଅଟୋମେଟିକ୍ ଆପଣମାନଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି କି ଆପଣମାନେ ମୋର ମକର ସଂକ୍ରାନ୍ତିର ବ୍ଲଗ୍ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଦେଖନ୍ତୁ, ବହୁତ ମଜା ଆସିଯିବ ଆଉ ବହୁତ କିଛି ଜାଣିବାକୁ ବି ପାଇବେ। ଆପଣମାନେ ତ ଦେଖୁନାହାନ୍ତି, ଆଉ ଦେଖନ୍ତୁ। ଆଉ ମୋର କେଉଁଠି ଭୁଲ ରହିଲା ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ। ଜଣେଇଲେ ସିନା ମୁଁ ଜାଣିବି। ଯେପର୍ଯ୍ୟନ୍ତ ତ ଆପଣମାନେ ନ ଜଣେଇବେ, ମୁଁ କେମିତି ଜାଣିବି କହିଲ? ସେଥିପାଇଁ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ କେଉଁଠି କ'ଣ। ସକାଳୁ ଖାଲି ମୁଁ ଗୋଟେ ବିସ୍କୁଟ୍ ହିଁ ଖାଇଥିଲି, ଆଉ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ଭାବୁଛି କିଛି ଭାତ ଖାଇକି ଯିବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ଭୋକ ଲାଗୁଛି ଯେହେତୁ ଖାଇଦେବା ଉଚିତ, ନହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ। ଖାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ଆମର ଗ୍ରାମର ପିଲାମାନେ, ମୋର ବଡ଼ ଭାଇମାନେ ଯେଉଁଠି ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ସେଠି ବି ଯିବା, କିଛି ନୂଆ ଏକ୍ସପିରିଏନ୍ସ କରିବା ଅବଜରଭେସନ୍ ଥ୍ରୁରୁ। ମୁଁ ବର୍ତ୍ତମାନ ଏବେ ଛାତ ଉପରୁ ପଳେଇ ଆସିଛି ଖାଇବା ପାଇଁ, ଆଉ ଖାଇବାରେ ମୁଁ କ'ଣ କ'ଣ ଖାଉଛି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଗାଁରେ ଏହିଭଳି ହିଁ ହାଇଜେନିକ୍ ଖାଦ୍ୟ ମିଳେ। ଖାଲି ଆମ ଘରେ ନୁହେଁ, ଯେଉଁମାନେ ଗାଁରେ ରହୁଛନ୍ତି କିମ୍ବା ଗାଁରୁ ଯାଇକି ମାଇଗ୍ରେଟ୍ ହେଇ ସହରରେ ରହୁଛନ୍ତି, ସେମାନେ ବି ଏଇଭଳି ହାଇଜେନିକ୍ ଖାଆନ୍ତି। ଆଉ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଆପଣମାନେ ଏଇଭଳି ହାଇଜେନିକ୍ ଖାଦ୍ୟ ଖାଆନ୍ତୁ, ଅଏଲି ଖାଦ୍ୟ, ସ୍ପାଇସି ଖାଦ୍ୟ ଖାଆନ୍ତୁନି, ଯାହାଫଳରେ ସ୍ପାଇସି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଫିଜିକାଲି ଆଉ ଇମୋସନାଲି ଆପଣ ଅନଷ୍ଟେବୁଲ୍ ରହିପାରନ୍ତି, ଏନଜାଇଟି ଫିଲ୍ ବି କରିପାରନ୍ତି। ସେଥିପାଇଁ ଯେହେତୁ ଆପଣମାନେ ମୋର ଫ୍ୟାମିଲିର ଜଣେ ମେମ୍ବର, ସେଥିପାଇଁ ଆପଣଙ୍କର ଭଲ ଚିନ୍ତା କରିବା ମୋର ଡ୍ୟୁଟି। ସୋ ଆପଣମାନେ କେୟାରଫୁଲି ସହ ହାଇଜେନିକ୍ ହିଁ କେବଳ ରିସିଭ୍ କରନ୍ତୁ, ଅଏଲି ଜିନିଷ କେବେ ବି ଖାଆନ୍ତୁନି। ଆପଣଙ୍କ ଭାଇର ସାଇକେଲ ବି ରେଡ଼ି ଆଉ ଭାଇ ବି ରେଡ଼ି, ଆଉ କାହିଁ ଡେରି? ଅନ୍ the we. ଏବେ ବର୍ତ୍ତମାନ ମୁଁ ଲଡ଼ୁ ସହିତ ଚାଲି ଚାଲି ଯାଉଛି ଖେଳକୁ ଏନ୍ଜୟ କରିବା ପାଇଁ। ସତ କଥା କହିଗଲେ ମୋ ପାଖରେ କ୍ରିକେଟର ବେସିକ୍ ନଲେଜ୍ ନାହିଁ, ଆଉ ତାହା ମୁଁ ଜାଣିବା ପାଇଁ ଆଜି ଆମର ଗ୍ରାମର ପିଲାମାନଙ୍କ ସହିତ ଯେଉଁଠି ବି ଖେଳ ହେଉଛି ସେଠି ଯାଉଛି, ଆଉ କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରିବ, ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖା ହେବା ଏକାଥରେ। ପୁରା ପାଖରେ ହିଁ ପହଞ୍ଚିଗଲୁଣୁ, ଆଉ କମ୍ ସମୟ, ଛୋଟ ପଡ଼ିଆଟେ, ବେଶୀ ବଡ଼ ପଡ଼ିଆ ନାହିଁ। ସେଇଠିରେ ବି ବହୁତ ସାରା ପାଖାପାଖି 400 500 ଲୋକ ପଳେଇ ଆସୁଛନ୍ତି ଅବଜର୍ଭର ଦେଖିବା ପାଇଁ। ବହୁତ ଖୁସି ଲାଗିବ, ଆପଣ ବି ଦେଖିବେ। ଆପଣମାନେ ଏବେ ଦେଖିପାରୁଛନ୍ତି, ଏଇ ଛୋଟ ଗ୍ରାଉଣ୍ଡରେ ହିଁ ଆମ ଗାଁ। ଏବେ ବର୍ତ୍ତମାନ ଆମ ପାଖ ଗାଁ ମଧୁକେଶରୀ ଆଉ କେଉଁ ଗାଁର ଖେଳ ହେଉଛି ମୁଁ ଜାଣିନି, ପାଖକୁ ଗଲେ ହିଁ ଜାଣିବାକୁ ପଡ଼ିବ। ଜାଣିକି ଆପଣମାନଙ୍କୁ ଜଣେଇଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ଅଳ୍ପ ୱାଇଡ ଆଉ 38 ରନ୍, 38 ରନ୍ ସେଠାରେ ସ୍କୋର 29।
ମୋ ସହିତ ଆମ ଗାଁର ଦୁଇଟି କୁନି କୁନି ଭାଇ ରହିଛନ୍ତି ଆଉ ସେ କିଛି କହିବା ପାଇଁ ଚାହୁଁଛନ୍ତି। ଗୁଗୁ।
ମୋ ନାଁ ଆୟୁଷ୍ମାନ। ମୁଁ ତାଙ୍କୁ ଛୁଆ ଦେଖୁଛି, ଖେଳ ମୁଁ ବଢ଼ିଆ ଦେଖୁଛି।
ବଡ଼ ପାଟିରେ କହ ଟିକେ, ବଡ଼ ପାଟିରେ କହ।
ଇଏ ବି ଆମ ଆଗରେ ଅଛନ୍ତି କୁନି ଛୁଆ ଆମେ।
ବଡ଼ ପାଟିରେ କହ ରେ।
ଇଏ ଆମର ବଡ଼ ଛୁଆ। ଇଏ ସବୁବେଳେ ଖାଲି ଆମକୁ ବାଡ଼ଉଛନ୍ତି ଯୋଉଟା କିନା ଆମେ ବଡ଼ ହଉନି, ତାଙ୍କୁ ଯୋଉଟା ସେଖିରେ ପୋଲିସ।
ବହୁତ ବଦମାସ ପିଲା ମାନେ ଏବେ ପ୍ରିପେୟାର ହେଉଛନ୍ତି। ଆମର ଗାଁ ପ୍ରଥମେ ବୋଲିଂ କରିବ ଆଉ ଦେଖିବା କୋଉଭଳିଆ ତାଙ୍କର ଜଲବା ଦେଖାଉଛନ୍ତି। ଓକେ।
ଟ୍ରାଏ କରିବ ୟାର୍କର ବ୍ଲକ୍ ମାରିବା ପାଇଁ ଗୋଡ଼କୁ, କିନ୍ତୁ କଟର ନାହିଁ। କଟର ହେଲା ମାନେ ନୋ ବଲ୍, ଆଉଟ୍ ନାହିଁ ହେଲା।
ଗାଁର ବଡ଼ ଭାଇମାନେ ଏବେ ଟସ୍ ଜିତି ଯାଇଛନ୍ତି ଆଉ ଡିସାଇଡ଼୍ କରିଛନ୍ତି କି ଫିଲ୍ଡିଂ କରିବା ପାଇଁ। ଦେଖିବା ତାଙ୍କର ଷ୍ଟ୍ରାଟେଜି ଏଠି କାମ କରୁଛି କି ନାହିଁ। କରେ। ଓପୋନେଣ୍ଟ ଟିମ୍ ବି ଛକା ଚାରି ମାରୁଛନ୍ତି ଆଉ ସେମାନଙ୍କର ବହୁତ ବହୁତ ଭଲ ପ୍ଲେୟାର ବି ମଧ୍ୟ। ଆମ ଗାଁକୁ ଦେଖିକରି ଖେଳିବାକୁ ପଡ଼ିବ। ଆଜିର ଇଫେକ୍ଟିଭ୍ ପ୍ଲାନିଂ ଆମକୁ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଦେଇଛି। ସମସ୍ତେ ପୁରା ଖୁସି ଅଛନ୍ତି ଆଉ ଏଇ ଖୁସିର ମୁହୂର୍ତ୍ତରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଓପୋନେଣ୍ଟ ଟିମ୍ 68 ରନ୍ କରିଥିଲା, କିନ୍ତୁ ଆମ ଗାଁ ବହୁତ ଭଲ ଖେଳିକି 69 କରିକି ଜିତିଗଲା।
ବଟ୍ ଏଇ ଖୁସିର ମୁହୂର୍ତ୍ତ କିଛି ସମୟ ପର୍ଯ୍ୟନ୍ତ ଥିଲା। ଏ କ୍ୱାର୍ଟର ଜିତି ସାରିଲା ପରେ ଫାଇନାଲ୍ ମ୍ୟାଚ୍କୁ ସେମିଫାଇନାଲ୍ରେ ଆମର ଗାଁ ହାରିଗଲା ଆଉ ଆମର ବହୁତ ମନ ଦୁଃଖ ହେଇଗଲା। ଆମର ନେକ୍ସଟ ମ୍ୟାଚ୍ ହାରିବାର ବହୁତ ସାରା ରିଜନ୍ ଅଛି, ଯେମିତିକି lack of self confidence, lack of effective planning and lack of guider, well ଗାଇଡ଼ରର ଅଭାବରୁ, ବହୁତ ସାରା ରିଜନ୍ରୁ ଆମ ଗାଁ ହାରିଗଲା। ଆଜିର ଏଇ ମ୍ୟାଚ୍ରୁ ମୁଁ ବହୁତ କିଛି ଶିଖିପାରିଲି, ଯେମିତିକି ରାଇଟ୍ ଟାଇମ୍, ରାଇଟ୍ ଥିଙ୍ଗସ୍, ଠିକ୍ ସମୟରେ କେମିତି ରାଇଟ୍ ଡିସିସନ୍ ନେବା, ଦେଖି every activity based on inspiration, motivation ଆମକୁ ସବୁ ଜାଗାରେ ଦରକାର। ସେଲ୍ଫ କନଫିଡେନ୍ସ ଥିଲେ ସବୁ କିଛି ସମ୍ଭବ ହୋଇପାରିବ। ଆଉ ଯେମିତିକି ଜାଣିଲି, over confidence does not work everywhere. Over କନଫିଡେନ୍ସଟା ଆମକୁ ସବୁ ସିଚୁଏସନ୍ରେ ଆମକୁ ହେଲ୍ପ କରିନଥାଏ। କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଏହା ଭଲ ନୁହେଁ। ଏଭ୍ରି ଆକ୍ଟିଭିଟିରେ ଆମକୁ ସକ୍ସେସଫୁଲ୍ ହେବା ପାଇଁ ହେଲେ ଜଣେ ୱେଲ୍ ଟ୍ରେଣ୍ଡ ଗାଇଡ଼ରର ଆବଶ୍ୟକତା ନିହାତି ଦରକାର। ଏ ମ୍ୟାଚ୍କୁ ଅବଜର୍ଭ କରି ମୁଁ ବହୁତ କିଛି ଶିଖିବାକୁ ପାଇଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ବହୁତ ଭଲ ଲାଗିଛି, ଆପଣମାନେ ଏହାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେତେ ଭଲ ଲାଗିଛି। ଦେଖା ହେବା ଖୁବ୍ ଶୀଘ୍ର। ଜୟ ଶ୍ରୀରାମ।